ପ୍ରେମ ଶାଶ୍ୱତ, ଚିରନ୍ତନ ଓ ସୁନ୍ଦର। ପ୍ରେମ ମାନେ ନାହିଁ ଜାତୀୟ ଜାତି କିମ୍ବା କୌଣସି ବାଧାବିଘ୍ନ। ତେଣୁ ପ୍ରେମ ଆଗରେ ସବୁକିଛି ତୁଚ୍ଛ। ପ୍ରେମର ମର୍ମକୁ ଭଲ ଭାବେ ବୁଝିଛନ୍ତି ଅନୁଗୁଳର ବବୁଲୁ ପ୍ରଧାନ ଏବଂ କିନ୍ନର ଚିନ୍ମୟ। ଉଭୟଙ୍କ ଭିତରେ ପ୍ରେମ ହେବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ଏହି ରିପୋର୍ଟ।
ସାଧାରଣତଃ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ିଉଠେ। ପ୍ରେମ କରି ଜଣେ କିନ୍ନର ଜଣେ ଯୁବକଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବା ଘଟଣା ଟିକେ ନିଆରା। ବିବାହ ପାଇଁ ବାହାବେଦୀ ଅଛି, ହୁଳହୁଳି ପଡୁଛି। ରୀତିନୀତି ଭିତରେ ବାହାଘର ମଧ୍ୟ ହୋଇଛି। ନୂଆ ଶାଢ଼ୀ ଶଙ୍ଖା ପିନ୍ଧି କନ୍ୟା ବେଶରେ ସଜେଇ ହୋଇଛନ୍ତି କିନ୍ନର ଚିନ୍ମୟୀ। ଆଉ ବର ବେଶରେ ସଜେଇ ହୋଇଛନ୍ତି ଅନୁଗୁଳ ଜିଲ୍ଲା ଶାନ୍ତିରପିଡ଼ା ଗାଁର ବବୁଲ ପ୍ରଧାନ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଦୁହେଁ ଏକାଠି ହେବାର ନିଷ୍ପତ୍ତି ନେଇଥିଲେ। ଅନୁଗୁଳ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଯଥାରୀତି ଅନୁସାରେ ବାହାଘର ସମ୍ପନ୍ନ ହୋଇଛି। ବିବାହରେ ସାମିଲ ହୋଇଥିବା ବ୍ୟକ୍ତି ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି।
ଦେଖା ହେଲା ଏମିତି ଆମ ଆଡ଼େ ଗୋଟେ କଲ୍ କରି ଯାଇଥିଲେ, ସେଠୁ ଏମିତି ଦେଖା ହେଲା, ନମ୍ବର ଫମ୍ବର ଆଣିଲି, କଥାବାର୍ତ୍ତା ହଉ, ଆଗକୁ ଟିକେ ଭଲ ପାଇବା ଯେମିତି ହେଲା। ଆସ୍ତେ ଆସ୍ତେ 5 ବର୍ଷ ହେଲା ନା ଭଲ ପାଇବା ରହିଥିଲା, ଭଲ ପାଇବା ରହିଥିଲା ସେଠୁ।
ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲା ଆମର। ପ୍ରୋଗ୍ରାମରେ ନମ୍ବର ଦିଆଦେଇ କଣ୍ଟାକ୍ଟ ହେଇକି ତାପରେ ଭଲ ପାଇବାକୁ ପଡ଼ିଲା। ଆଜିକି ଭଲ ପାଇବା ପୁରା 5 ବର୍ଷ ହେଇଗଲାଣି। ତାପରେ ଦୁଇ ଜଣ ଯାକ ନିଷ୍ପତ୍ତି ନେଲେ କି ମ୍ୟାରେଜ୍ କରିବା ପାଇଁ। ତାଙ୍କ ଫ୍ୟାମିଲି ବି ଏଗ୍ରି ଥିଲେ, ମୋ ଫ୍ୟାମିଲି ବି ଏଗ୍ରି ଥିଲେ। ତାପରେ ଦୁଇ ଜଣ ଯାକ ଆଜି କୋର୍ଟ ଯାଇଥିଲୁ। କୋର୍ଟରୁ ଆସିକି ଏଠି ମ୍ୟାରେଜ୍ କଲୁ ମନ୍ଦିର ବୁଢ଼ୀ ଠାକୁରାଣୀରେ। ଆଉ।
ଏକ ବିବାହରେ ଚିନ୍ମୟୀ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ବବୁଲଙ୍କ ସହ ଦେଖା ହୋଇଥିଲା। ତାପରେ ଫୋନ୍ରେ କଥାବାର୍ତ୍ତା ଓ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 5 ବର୍ଷ ପ୍ରେମ ପରେ ଉଭୟଙ୍କ ପରିବାର ଲୋକଙ୍କ ସହମତି ମିଳିବା ପରେ ଯଥାରୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି। ଭବିଷ୍ୟତରେ ଉଭୟ ଭଲରେ ରହିବେ ବୋଲି ଆଶାୟୀ ଅଛନ୍ତି।
ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ନାରୀକି ବିବାହ କରେ, ସେମିତି ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇସାରିଲା ପରେ ବି ଜଣେ କିନ୍ନର ଜଣେ ପୁରୁଷକୁ ଯଦି ସେ ପୁରୁଷ ରାଜି ଥିବ କିମ୍ବା କିନ୍ନର ରାଜି ଥିବ, ସ୍ୱ ଇଚ୍ଛାରେ ତାଙ୍କୁ ବିବାହ କରିପାରିବ। ଏବଂ ସାଥୀ ଯଦି ପୁରୁଷ ଚାହିଁବ, ଯଦି ତା ସ୍ୱାମୀ ଯେତେବେଳେ ଚାହିଁବ ତା ସହିତ ଏକାଠି ରହିପାରିବେ, ସେ ରହିପାରିବେ ଏକାଠି, କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ରାଜି ଅଛି, ଝିଅ ବି ରାଜି ଅଛି।
ସେ ଆସିଥିଲେ ମନ୍ଦିରକୁ ମାଙ୍କଡ଼ିକି ଦର୍ଶନ କରି। ଦର୍ଶନ କରି ଆସିବା ପରେ ସେ କହିଲେ, ଆମେ କୋର୍ଟ ମ୍ୟାରେଜ୍ କରିକିନା ଆସିଛୁ ଆଉ ମାଙ୍କଡ଼ି ବାହାଘର ହେବୁ। ବାହାଘରକୁ ଯେଉଁ କହିଲେ, ଆମେ ସେଠୁ ଆମ କମିଟି ନନାଙ୍କୁ ଆମେ ସବୁ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି କହିଲେ, ନନା ଏମିତି ଆସିଛନ୍ତି, ସେ ମ୍ୟାରେଜ୍ କରିବାକୁ କହୁଛନ୍ତି। ତାଙ୍କୁ କୋର୍ଟରେ ଯେଉଁ ଆଣିଥିଲେ ଯେଉଁ ଘରଟା, ସେଇଟା ଆମେ ଦେଖିଲୁ। ଦେଖିଲା ଭିତରେ ସେ ଦେଖିଲୁ କୋର୍ଟରେ ସେ ବାହାଘର ଆସିଛନ୍ତି। ଆସିବା ପରେ ମାଙ୍କଡ଼ି ସେ ଯେଉଁ ଭୋଗ ଆଣିଥିଲେ, ଭୋଗ ମାଙ୍କଡ଼ି ତାଙ୍କ ନାଁରେ ପୂଜା କରି ତାଙ୍କୁ ବାହାଘର ଯେମିତି କରାହୁଏ, ମନ୍ତ୍ର ପଢ଼ିକି ବାହାଘର କରାଗଲା।
ବବୁଲଙ୍କର ଏହି ନିଷ୍ପତ୍ତିରେ ଅନୁଗୁଳ ସହରର ସମସ୍ତ କିନ୍ନର ଖୁସି ହେବା ସହ ଏହା ଆଗାମୀ ଦିନରେ କିନ୍ନରଙ୍କ ପ୍ରତି ସମାଜରେ ଥିବା ଚିନ୍ତାଧାରାରେ ପରିବର୍ତ୍ତନ ଆଣିବ। ଅନୁଗୁଳରୁ ରଘୁନାଥ ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଯାଜପୁର ବରୀ ପଞ୍ଚାୟତ ସମିତିର ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆଜି ବରୀ ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ପରିଷଦ।